ସମ୍ବଲପୁରରେ ଦଶହରା ବେଳେ ଘଟିଯାଇଛି ବଡ଼ ଅଘଟଣ। ପୂଜା ପାଇଁ ସାରା ସମ୍ବଲପୁର ସହର ଉତ୍ସବ ପାଳନ କରୁଥିବା ବେଳେ ଦୁଇ ମାଆଙ୍କର କୋଳ କିନ୍ତୁ ଖାଲି ହୋଇଯାଇଛି। ସମ୍ବଲପୁର ସହରର ମହାନଦୀ ବଡ଼ବଜାର ସଡ଼କ ଘାଟରେ ଦୁଇ ଜଣ ନାବାଳକ ଶୁକ୍ରବାର ଅପରାହ୍ନରୁ ନିଖୋଜ ହୋଇଯାଇଥିବା ଦୁଇ ଜଣ ନାବାଳକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମହାନଦୀର ସମଲେଶ୍ୱରୀ ମନ୍ଦିର ଘାଟରେ ଉଭୟ ନାବାଳକଙ୍କ ମୃତଦେହକୁ ଅଗ୍ନିଶମ ସେବା କେନ୍ଦ୍ର ପକ୍ଷରୁ ଶନିବାର ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ ସମ୍ବଲପୁର କ୍ଷେତରାଜପୁର ତିବାରିବାଲି ଗଳିଠାରୁ ଦୁଇ ଜଣ ନାବାଳକ ଘରୁ ଖେଳିବାକୁ ଯାଉଥିବା କହି ମହାନଦୀ ସ୍ଥିତ ବଡ଼ବଜାର ସଡ଼କ ଘାଟକୁ ଗାଧୋଇବାକୁ ଯାଇଥିଲେ। ତେବେ ଗାଧୋଉଥିବା ବେଳେ ପ୍ରଥମେ ଜଣେ ନାବାଳକର ଗୋଡ଼ ଖସିଯିବାରୁ ସେ ପାଣିରେ ଭାସି ଯାଇଥିଲା। ତାକୁ ଉଦ୍ଧାର କରିବାକୁ ଯାଇ ଅନ୍ୟ ଜଣେ ନାବାଳକ ମଧ୍ୟ ପାଣିରେ ଭାସିଯାଇ ନିଖୋଜ ହୋଇଯାଇଥିଲେ। ପାଣିରେ ବୁଡ଼ିଯିବାର ଖବର ସ୍ଥାନୀୟ ଲୋକଙ୍କଠାରୁ ପାଇବା ପରେ ପୋଲିସ ଓ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଶନିବାର ସକାଳ ସମୟରୁ ମହାନଦୀ ଘାଟର ବଡ଼ବଜାର, ଅଯୋଧ୍ୟା ସରୋବର ସମେତ ମହାନଦୀ ତଟବର୍ତ୍ତୀ ଘାଟରେ ସମ୍ବଲପୁର ଅଗ୍ନିଶମ ସେବା କେନ୍ଦ୍ର ଓ ଓଡ୍ରାଫ୍ ନିୟୋଜିତ ହୋଇ ମହାନଦୀରେ ନିଖୋଜ ହୋଇଯାଇଥିବା ଦୁଇ ଜଣ ନାବାଳକଙ୍କର ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପରେ ମହାନଦୀର ସମଲେଶ୍ୱର ଘାଟଠାରୁ ପ୍ରାୟ ଦୁଇ ନାବାଳକଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ଏନେଇ ଅଗ୍ନିସେବା କେନ୍ଦ୍ର ଅଧିକାରୀ ସୂଚନା ଦେଇଛନ୍ତି। ଏହି ଘଟଣା ସାରା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଥିଲା।
କାଲି 4:30ରେ ଆମକୁ ମେସେଜ୍ ଆସିଥିଲା କି ଦୁଇ ଜଣ ଭାସି ଯାଇଛନ୍ ବୋଲି। ତାରପରେ ଆମ ଟିମ୍, ସମ୍ବଲପୁର ଏଫଓ ଟିମ୍ ଫାଷ୍ଟ ସେଟାକେ ଗଲେ, ଖୋଜାଖୋଜି କଲୁ। ତାପରେ ମଗାଲୁ ଆମେ ମାନେଶ୍ୱର ଷ୍ଟେସନ୍। ଆସିକରି ଦୁଇ ଜଣ ଯାକ ଜଏଣ୍ଟ ଅପରେସନ୍ରେ ଚାଲିଲା। ରାତି 10 ବଜେ ତକ ଆମର କଣ୍ଟିନ୍ୟୁ ଖୋଜାଖୋଜି ଚାଲିଲା। 10ଟା ପରେ ଯେତେବେଳେ ଆମେ ଫିଜିବିଲିଟି ଆମକୁ ଅସୁବିଧା ହେଲା, ରାତି ଅସୁବିଧା ହେଲା ଖୋଜିବାର ଲାଗି, ଆମେ ଟ୍ରାଏ କରିଥିଲୁ, ପ୍ରୟାସ କଲୁ ବି। ତାପରେ କାମ ଟିକେ ବାଧ୍ୟ ହେଇକି ଆମକୁ ଟିକେ ସ୍ଥଗିତ ରଖବାର୍ ଲାଗି ପଡ଼ିଲା।
ଆଜି କେତେ ଆରମ୍ଭ?
ତାପରେ ଆଜି ସକାଳୁ 6 ବଜାରୁ ଆସିକି ତାପରେ ଖୋଜାଖୋଜି ହେଲା। ଓଡ୍ରାଫ୍ ଟିମ୍, ଆମର ମାନେଶ୍ୱର ଟିମ୍, ଏଫଓ ସମ୍ବଲପୁର, ତିନିଟା ଟିମ୍ ଖୋଜାଖୋଜି ଚାଲିଲା। ଅକ୍ଲାନ୍ତ ପରିଶ୍ରମ ପୁରା କଲେ ପିଲା, ଦୁଇ ପାର୍ଟି ଦୁଇ ଆଡ଼ୁ ସବୁ ଖୋଜାଖୋଜି କଲେ। ଲାଷ୍ଟ ଏଟା ସମଲେଶ୍ୱରୀ ଘାଟ ଯେନ୍ ଅଛେ, ହେନ ତାଙ୍କୁ ଇଏ ଅବସ୍ଥାରେ ପାଇଲେ, ମୃତ ଅବସ୍ଥାରେ। ଦୁଇ ଜଣଙ୍କୁ।
ଗୋଟେ ଜାଗାରେ ଦୁଇ ଜଣ?
ହଁ, ଗୋଟେ ଜଣକୁ ଗୋଟେ ଫାଷ୍ଟ ମିଳିଲା, ତାପରେ ଆଉ 10 ମିଟର ପରେ ଆଉ ଜଣକୁ ମିଳିଲା, 10-15 ମିନିଟ୍ ଛାଡ଼ିକି। ଏବେ ସବୁ ଏଟା ଇଏ ହେଇଗଲେ, ରେସ୍କ୍ୟୁ କରିସାରିଲୁନ। ବର୍ତ୍ତମାନ ଆମେ କ୍ଲୋଜ୍ କରବାର ଇଏରେ ଅଛୁ।
ସମ୍ବଲପୁରରୁ ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, UBC Odia.